ନମସ୍କାର ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏକେ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବିନା ପିଆଜ ରସୁଣରେ ପନିର ଭୁଜିଆ ବା ପନିର କିମା। ଆପଣମାନେ ତ ଅଣ୍ଡା କିମା କରିକି ଖାଉଥିବେ, କିନ୍ତୁ ଥରେ ପନିର କିମା କରିକି ଖାଆନ୍ତୁ, ପନିର ଭୁଜିଆ କରିକି ଖାଆନ୍ତୁ, ତାର ବହୁତ ଟେଷ୍ଟି ଆସିବ। ଆଉ ଆପଣମାନେ ଚାହିଁଲେ ବି ପିଆଜକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ନେଇଛି ସେଥିପାଇଁ ପନିର 100 ଗ୍ରାମ, ଆପଣ ବି ଅଧିକ ୟୁଜ୍ କରିପାରନ୍ତି ପନିରକୁ। କ୍ୟାପ୍ସିକମ୍ ଗୋଟେ, ଆପଣମାନେ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ, ଟମାଟୋ ଗୋଟେ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଟିକେ। ଆକୁ ଆମେ ଟିକ ଟିକ ପିସ୍ କରି କାଟିଦେବା। ପନିରକୁ ପୁରା ଗୁଣ୍ଡ ଗୁଣ୍ଡ କରିଦେବା। ତେଲ, ଲୁଣ, ମିକ୍ସ ମସଲା ମାନେ କରି ପାଉଡ଼ର, ଲଙ୍କା ଗୁଣ୍ଡ, ପନିର ମସଲା, ଗରମ ମସଲା, ହଳଦୀ ଗୁଣ୍ଡ। ବହୁତ ଭଲ ଭାବରେ ଟମାଟୋ, ଧନିଆ ପତ୍ର, କ୍ୟାପ୍ସିକମ୍, ଅଦାକୁ ମୁଁ ଛେଚି ନେଇଛି। କ୍ୟାପ୍ସିକମ୍ ଏଇ ସାଇଜ୍ର କରିବେ। ଟମାଟୋ, ପନିରକୁ ମୁଁ ଗୁଣ୍ଡ କରି ନେଇଛି। ମୁଁ କରେଇ ବସେଇ ନେଇଛି। କରେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଆମର ଗରମ ହେଇସାରିଛି। ତାପରେ ତେଲ 2ରୁ 3 ଚାମଚ ଦେଇଦେବା। ତେଲ ଆମର ଗରମ ହେଇସାରିଛି। ଆମେ ରଖିଥିଲେ କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି ଆଡ଼୍ କରି ନେଇଛେ। ଗୋଟେ ଅଦା ଆଡ଼୍ କରିନେବା। ତାକୁ ଭଲ ଭାବରେ କିଛି ସମୟ ଆମେ ଭାଜି ନେବା, 10ରୁ 15 ସେକେଣ୍ଡ। ଅଦା ଆମର ଭାଜି ହେଇସାରିଛି। ଆମେ ରଖିଥିଲେ କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିନେବା। ଅଦା ସହିତ ଭଲ ଭାବରେ କ୍ୟାପ୍ସିକମ୍କୁ ଭାଜି ନେବା ଆମେ। କ୍ୟାପ୍ସିକମ୍, ଅଦା ଭାଜି ହେଇସାରିଛି। ଟମାଟର ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଟମାଟୋ ଆମର ଭାଜି ହେଇସାରିଛି। ମସଲାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିନେଇଛେ। ତାକୁ ଭଲ ଭାବରେ ମସଲା ସହିତ ଟମାଟୋ, କ୍ୟାପ୍ସିକମ୍, ଅଦାକୁ ମିକ୍ସ କରିନେବା 10ରୁ 15 ସେକେଣ୍ଡ ସ୍ଲିମ୍ ଜାଳରେ। ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ରଖିଥିଲେ ପନିରକି ଗୁଣ୍ଡ କରିକି ତାକୁ ଆଡ଼୍ କରିନେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ଆପଣମାନେ ବି ଚାହିଁଲେ ପନିରକି ଭାଜିକି ନେଇପାରିବେ ଗୁଣ୍ଡ କରିକି। ମୁଁ କିନ୍ତୁ ଏଠି କଞ୍ଚା ନେଇଛି। କଞ୍ଚା ନେଲେ ତା ଟେଷ୍ଟ ବହୁତ ଅଲଗା ଆସିଥାଏ। ଭଲ ଭାବରେ ତାକୁ ଆମେ 1ରୁ 2 ମିନିଟ୍ ଘୋରେଇ ନେବା। ସ୍ଲିମ୍ ଜାଳରେ ଘୋରେଇ ନେଇଛି। ଆମର 1 ମିନିଟ୍ ହେଇସାରିଛି, ମୁଁ ତାକୁ କାଢ଼ି ନେଇଛି। ଆମର ହେଇଯାଇଛି ପନିର କିମା ବିନା ପିଆଜ ରସୁଣରେ। ଆମେ ତାକୁ ଧନିଆ ପତ୍ର ପକାଇ ଘୋରେଇ ନେବା। ଅଳ୍ପ ଧନିଆ ପତ୍ର ଆମେ ଆଡ଼୍ କରିଦେଇଛେ। ଗ୍ୟାସ୍ ଅଫ୍ କରିଦେବା। ଆମର ହେଇଯାଇଛି ବିନା ପିଆଜ ରସୁଣ ବାଲା ପନିର କିମା। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ରୁଟି ସହିତ ବହୁତ ବଢ଼ିଆ ଲାଗିବ। ସଂକ୍ରାନ୍ତିରେ ଆପଣ ବି ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ କମ୍ ସମୟରେ। ରହୁଛି, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍।